ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ବଡ଼ ଭଞ୍ଜା କାଲି ରାତିରେ ଆସିଥିଲେ, ଆପଣମାନଙ୍କୁ ସେ ବ୍ଲଗ୍ ସେୟାର କରିଥିଲି। ଏବେ ସକାଳର ଟାଇମ୍, ସକାଳୁ ଉଠିକି ଘରର ଝାଡ଼ୁ ପୋଛା ସବୁ କାମ ସରିଲାନି। ଆଜି ସକାଳେ ନା ଭାବିଲି ଚିକେନ୍ ମଟନ୍ କ'ଣ ଆଣ, ଯେଉଁଟା ପସନ୍ଦ। ତ ତାଙ୍କେ କହିଲେ ମାଇଁ ନାଇଁ, ମାଛ କେବେଠୁ ଖାଇନି, ହଷ୍ଟେଲରେ ରହିଲେ ମାଛ ଟିକେ ମିଳୁନି, ତ ମାଛ ଆଣିବ ବୋଲି ମାମୁଁ ଭଞ୍ଜା ଯାଇଥିଲେ ତଳକୁ, ମାଛ, ବ୍ରେଡ଼୍, ଅଣ୍ଡା ଧରି ସବୁ ଆସିଥିଲେ। ସେ ସକାଳୁ ସକାଳୁ ଆଜି ଅଣ୍ଡା ଆମଲେଟ୍ ସମସ୍ତଙ୍କ ପାଇଁ ଆଉ ବ୍ରେଡ଼୍ କରିଥିଲି, ସମସ୍ତେ ଖାଇଲେ। ମୋତେ ସକାଳୁ ନା ଅଣ୍ଡା ଆମଲେଟ୍ ଟିକେ ଖାଇବା ଭଲ ଲାଗୁନି, ସିଝା ଦେଲେ ଖାଇ, କିନ୍ତୁ ଆମଲେଟ୍ ଭଲ ଲାଗୁନି ଟିକେ। ତ ମୁଁ ଏବେ ଜଷ୍ଟ ଗାଧେଇଲି ଆଉ ଖାଇଲି ଫ୍ରେଣ୍ଡସ୍ ବ୍ରେକଫାଷ୍ଟ। ମୁଁ ଚାଏରେ ବ୍ରେଡ଼୍ ଖାଇଲି, କିନ୍ତୁ ମୁଁ ଚାଏ ସାଥିରେ ମୁଁ ଚିନି ଗୁଡ଼ କିଛି ପକାଉନି, ଏମିତି ବ୍ରେଡ଼୍ ଖାଇନେଲି ଦୁଇଟା। ଆଉ ଏଠି ଆପଣମାନଙ୍କୁ କହିବାକୁ ଯାଉଛି, ବଡ଼ ଭଞ୍ଜା ଗାଡ଼ି ଶିଖୁଛନ୍ତି ଯେ ଗାଡ଼ି ଡ୍ରାଇଭ୍ କରିବାକୁ ତଳକୁ ଯାଇଛନ୍ତି, ଗାଡ଼ି ଶିଖିଛନ୍ତି। ତ ତାଙ୍କେ ମାମୁଁ ସାଥିରେ ଯାଇଛନ୍ତି, ଏ ଗାଡ଼ି ଚଲେଇବେ ବୋଲିକିରି ଯାଇଛନ୍ତି। ତ ତଳକୁ ତାଙ୍କେ ଯାଇଛନ୍ତି, ଆମର ଶାଶୁ ବୋହୂର ନାସ୍ତା ହେଇଗଲା। ତ ଭାବିଲି ଆପଣଙ୍କ ସାଥିରେ କଥା ହେବି। ସକାଳୁ ଭାବୁଥିଲି ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି, କିନ୍ତୁ ସକାଳୁ ବ୍ଲଗ୍ଟା ଆଉ ଷ୍ଟାର୍ଟ କରିପାରିଲିନି, କାହିଁକିନା ସକାଳୁ କାମରେ ବିଜି ଥିଲି। ଆଉ ଏଇ ଆମଲେଟ୍ ଅଣ୍ଡା ହେରା ଦେଲେ କିଚେନ୍ ପୁରା ଗନ୍ଧିଆ ହେଇଯାଇଥାଉଛି, ତ ମୁଁ କିଚେନ୍ ହେରା ସାଫ୍ କଲି। ମମି ବାସନ ଟିକେ ଥିଲା ଘଷୁଛନ୍ତି। ଆଉ ଯାନ୍ ମାଛ ଆଣିଛନ୍ତି ଫ୍ରେଣ୍ଡସ୍, ତ ମାଛ ହେରା ଧୁଆ ଧୁଇ କରିବି ଏବେ ଯାଇକିରି। ଟିଭି ଚାଲିଛି, ଆଙ୍କେ ମାମୁଁ ଭଞ୍ଜା ତଳକୁ ଯାଇଛନ୍ତି ଗାଡ଼ି ଡ୍ରାଇଭ୍ କରିବାକୁ। ଆକ୍ଚୁଆଲି ସେ ଖଟର ଫ୍ରେଣ୍ଡସ୍ ତକିଆଟା ଏଇଟା ଏପଟେ ମମିରଟା, କାଲି ଏପଟେ ଆଙ୍କେ ମାମୁଁ ଭଞ୍ଜା ଶୋଇଥିଲେ ହେଲି ଏପଟେ ତାଙ୍କର ତକିଆ ପଡ଼ିକିରି ଅଛି। କେତେ ଖରା ହେଉଛି ନା ଫ୍ରେଣ୍ଡସ୍, ବହୁତ ଜ୍ୟାଦା ଖରା ହେଉଛି। ଚାଲ ଏଠି ନା ଆକ୍ଚୁଆଲି ଜାନ୍ କ'ଣ ମାଛ ଆଣୁଛନ୍ତି ମୁଁ ଜାଣିନି, ବଡ଼ ମାଛ କହୁଥିଲେ, ତ ଏ ମାଛ ଆଣୁଛେ, ମମି ଧୋଇ ଏବେ ଧୋଇଲା ପରେ ହିଁ ରୋଷେଇ କରିବାକୁ ବସେଇ ଫ୍ରେଣ୍ଡସ୍।
ରାନ୍ଧି ବେଳେ
ଓ
ତେଲ ମୁଣ୍ଡ ଗୋଟା ଆମର ଦେଇଛି ଯେ ମତେ କିସ କହୁଛି, ସୋରାଟି ମୁଣ୍ଡ ଦେଇଛି। ମୁଁ କହିଲି ସୋରାଟି ଦେଇଛି, ଗୋଟାଟି ମାଗି ଆଣିଲୁନି।
ଫ୍ରେଣ୍ଡସ୍, ଏଇଟା ବହୁତ ବଡ଼ ମାଛଟା ଆକ୍ଚୁଆଲି।
ଏଇଟା ନାଇଁ ଦେଲି କାହିଁଲେ ମଞ୍ଜି।
କେ ଜାଣି, ତାଙ୍କେ ତ କହିଲେ ଆଉ ହେଇଠି ଏଠି ମଞ୍ଜିଆ ଅଧ କିଲି ଅଛି ଆଉ କିସ ମଞ୍ଜିଆ ପାଉଡ଼ି ଉପରେ ଆଇଛି।
ଏଠି ଏଠି ସେଇଟା। ସେଇଟା ଧୋଇ।
ତାଙ୍କେ କ'ଣ କହୁଛ ଜାଣିଛ ନା ବୋଉ, ମୁଁ କେବେ କାଢି ନା ଏଇଟାକୁ କାଢି ଦେଲେ ଯା ପାଣିରେ ପଳଉଛି ବୋଲି ମତେ ଗାଜୁଆ ଦଉଛନ୍ତି।
ଏଇଟା କାଢ଼ିବ ନେଇଲା।
କାଢ।
ଏଇଟା ଟିକେ କାଢ଼ି ଦେଇ ଖାଲି ପାଣିରେ ବୁଡ଼େଇ ତ ଘିନି ଆଣିବି।
ହଁ ଠିକ ଯା। ବିଚା ଟିକେ ଦେଇଛନ୍ତି ଆକୁ ନା ପିଆଜ କଞ୍ଚା ମରିଚ ସବୁ ପକେଇକି କରିଦେଇ। ଆଉ ତ ଫ୍ରେଣ୍ଡସ୍, ମୁଁ ନା ଏବେ ରୋଷେଇ ବସେଇବାକୁ ଯାଉଛି। ଘରେ ପୁରା ଶାନ୍ତି ଶାନ୍ତି ଲାଗୁଛି। ମାମୁଁ ଭଞ୍ଜା ଥିଲେ ଟିଭି ଚାଲୁ କରିକି ଦେଖୁଛନ୍ତି, ତାଙ୍କେ ତ ଗାଡ଼ି ଶିଖିବାକୁ ତଳକୁ ପଳେଇଛନ୍ତି। ତ ମୁଁ ଭାବୁଛି ରୋଷେଇ କରିଦେଉଛି ଆଜି। ଜାନ୍ ନା ଫ୍ରେଣ୍ଡସ୍, ରୋହି ଭାକୁରର ଆଉ ଗୋଟେ ବଡ଼ ମାଛ କ'ଣ କଟଲା ନା କ'ଣ କହୁଛେ, ବହୁତ ବଡ଼ ମାଛଟା। ତ ବଡ଼ ମାଛଟାରୁ ନା କାହିଁକି ନା ମୋ ବଡ଼ ଭଞ୍ଜା ନା କଣ୍ଟା ଥିଲେ ଖାଇଏନି, ତ ବହୁତ ବଡ଼ ମାଛଟି ଗୋଟେ ଧରିକି ଆସିଛନ୍ତି। ତ ମମି ଧୋଇଦେଲେ ଆକ୍ଚୁଆଲି, ଆକୁ ଧୋଇକିରି ନା ମୁଁ ଏବେ ଫ୍ରାଏ କରିବି ଆଉ ଭଜା ତରକାରୀ ଟିକେ କରିବି ଆଉ ଫ୍ରାଏ କରିବି। ଆଉ କ'ଣ ଯେ କାଲି ଆପଣମାନଙ୍କୁ ବ୍ଲଗ୍ ସେୟାର କରିଥିଲି, କାଲିର ବ୍ଲଗ୍ରେ ନା ମୁଁ ଭାବିଥିଲି ପନିର ତରକାରୀ କରିବି ବୋଲିକିରି ମସଲାର ସବୁ ବାଟି ଦେଇଥିଲି। ତ ମମି କହୁଛନ୍ତି ସେ ମସଲା ଏକା କ'ଣ ଯେ ମାଛ ତରକାରୀରେ ପକେଇଦେଲି କହୁଛନ୍ତି। ମୁଁ କହିଲି ଠିକ୍ ଅଛି, ମାଛ ତରକାରୀରେ ପକେଇ ଦେଉଛି, କାହିଁକିନା ସେ ମସଲା ମୁଁ ଫ୍ରିଜରେ ରଖିଥିଲି ନା, ତ ଖରାପ ହେଇଯିବ। ତାହିଁରେ ହେଲେ ପିଆଜ, ଟମାଟୋ, ଅଦା, ରସୁଣ, ଜିରା, ଧନିଆ, ବାସ୍ କାଜୁ ଟିକେ ବାଟା ହେଇଥାଉଛି, କାହିଁକିନା ଟେଷ୍ଟି ଲାଗିବ ବୋଲି। ସେ କାଜୁଟା ଭଲ ଥାଉଛି ନା, ମାଛରେ ପକେଇଲେ ହେଲେ ସୁଆଦ କରିବ। ତ ମମି କହିଲା ଆଉ ମସଲା ବାଟ ନା, କାଲିର ମସଲା ଅଛି, ସେଟା ମାଛ ତରକାରୀ କରିଦେ। ଆଉ ମାଛ ଭଜା କରି ଫୁଲକୋବି କାଟିକି ରଖିଛି, ଫୁଲକୋବି ଆଳୁ ଟିକେ ଭଜା କରି ପାପଡ଼ ଭାଜି ବାସ୍। ତ ମୁଁ ଭାବୁଛି ଯାଇ ତାଙ୍କ ଆସିବା ପୂର୍ବରୁ ନା ମୁଁ ରୋଷେଇ କରିଦେଉଛି। ସେ ମାଛରେ ନା ବହୁତ ବଡ଼ ମାଛଟା ଥିଲା ନା, ତ ମାଛ ଅଣ୍ଡା ଏତିକି ଯାହା ମାଛ ଅଣ୍ଡା ଆସିଛି, ତ ଆକୁ ଆଣିଲେ ନା ପିଆଜ କଞ୍ଚାମରିଚ ସବୁ ପକେଇକିରି ଟିକେ କ'ଣ ଯେ କହୁଛନ୍ତି କଟଲେଟ ବନେଇ, କଟଲେଟ କହୁଛେ ଆମେ ମାଛର ନା ମୁଁ କଟଲେଟ କହୁଛେ, ଯୋଉ ବଡ଼ା କରୁନାହାନ୍ତି ସେଟା ବନେଇବି। ତ ମମି କହୁଥିଲା ଏଇଟା ପାଇଁ ପ୍ରିପେୟାର କରିଦେ, ତାପରେ ମାଛ ଭଜା ବସାଉ। ମୁଁ କହିଲି ଠିକ୍, ତ ସବୁ ଜିନିଷ ପ୍ରିପେୟାର କରି ଆଉ ରୋଷେଇ ବସେଇ ଦେଇ ଫ୍ରେଣ୍ଡସ୍। ମାଛ ଅଣ୍ଡାରେ ପିଆଜ ପକେଇ ଦେଇ ଆଉ କଞ୍ଚାମରିଚ ଟିକେ। ଫ୍ରେଣ୍ଡସ୍, ସେଠି ମୁଁ ଫୁଲକୋବି ଆଳୁ ଭଜା ବସେଇ ଦଉଛି। ଜାନର ମୋ ବଡ଼ ଭଞ୍ଜାର ପଳେଇ ଆସିଲେ ଗାଡ଼ି ଶିଖିକିରି।
ଆଇଲା ଭର୍ତ୍ତା ତ କରିଛି।
ଆଉ ଏଠି କ'ଣ ବନଉଛନ୍ତି ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦଉଛି।
କେତେ ଯାହା ଘାଟା ହେଇଛି ଦେଖ ନା, ଗୁଗୁନ ଚେଲ।
ସେଟା ନାହିଁ ଫ୍ରେଣ୍ଡସ୍, ଏଠି
ବେସନ ପକେଇ
ମାଛ ଅଣ୍ଡା।
ମାଛର ମଞ୍ଜି।
ମାଛର ଅଣ୍ଡା ତ ଆଇରେ ନାହିଁ ଫ୍ରେଣ୍ଡସ୍। ମୁଁ କଞ୍ଚାମରିଚ କାଟିକି ପକେଇଛି, ମେରସୁଙ୍ଗା ପତ୍ର ଟିକେ ପକେଇଛି, ଆଉ କ'ଣ ଯେ ଧନିଆ ପତ୍ର ପକେଇଛି, ପିଆଜ ପକେଇଛି ଆଉ ଲୁଣ।
ପିଆଜ।
ଆଉ ଏବେ ଜାନ୍ ନା ସବୁ ମସଲା ମସଲି ପକେଇଦେବେ। କଟଲେଟ କହୁଛ ଜାନ୍, ମାଛକୁ କ'ଣ କହୁଛନ୍ତି ବାବୁ?
ମାଛ କଟଲେଟ କରିବା।
ମାଛ କଟଲେଟ କରିବେ ଫ୍ରି ମା ପୁଅ। ଏ
ଆଉ ପକେଇଲା।
ଆଉ ମସଲା ଗୁଣ୍ଡ ପକେଇବୁ। ବାସ୍।
ମରିଚ ପଡ଼ିଛି ଯେ ଜାଦା ମରିଚ ଗୁଣ୍ଡ ପକଉନି,
ଏଇଟା ଭଲ।
ହଉ, ଥାଉ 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 ଥାଉ।
କଞ୍ଚା ମରିଚ ଯାହା କେତୁରି ଅଛି ହେଲା।
ହଁ, ପଡୁଛି ରାଗ କରିବାକୁ।
ଧନିଆ ପାଉଡର ଆଉ ଟିକେ ପକା।
ନାଇଁ ଲୋ, ଧନିଆ ପାଉଡର କିଛି ପଡ଼ିବ ଆଉ ଆଇରେ ଆଉ କିଛି ପକେଇବ ନାହିଁ ନା?
ନାଇଁ, ଆଉ କିଛି ମୁଁ ରାଗଟେ ଆଜି ଆଣିବ ଆ କରିବା ହେଲା ଉପରବେଲା ଯାଇକି ଠିକ ହେ।
ପିଆଜ ଆଉ ସାନ ସାନ କାଟିବା ବାସ୍। ଆଉ ହଳଦୀ ଗୁଣ୍ଡ ପକାନା ଲୋ, ତାହିଁରେ ତୁଣ୍ଡି ପକେଇଦେ।
ହଳଦୀ ଗୁଣ୍ଡ ପଡୁନି ତାଇରେ?
ଆଇରେ ତାହିଁରେ ନାଇଁ ନା, ଆଇରେ ମେନ୍ ଗୁଣ୍ଡ।
ହବ ଥାଉ।
ହଁ, ସେତିକି ଥାଉ।
ହଁ, ହଳଦୀ ଟିକେ ଜାଦା ପଡୁଛି ପରା ବୋଉ ଏଟାରେ ମସଲାରେ। ଫ୍ରେଣ୍ଡସ୍, ମାଛ ଅଣ୍ଡା ବସେଇଛି, ଆଉ ଏପଟେ ନା ମୁଁ ଭଜା ବସେଇଛି। ଆଜି ଚାରିଟା ଯାକ ଚାଲୁ କରିଦେଇଛି।
ଦେଖ ହାତ ପଡ଼ିବ।
ହଉନି ଜାଣୁ, ଚାରିଟା ଗ୍ୟାସରେ କେବେ ବି ହଉନି, ମୁଁ ଦେଖୁଛି ନା।
ଏଇଟା ପଛକୁ ନେଇଯା ନା ଭାତଟା।
ନାଇଁ, ଡାଲି ହେଇଗଲାଣି, ଓହ୍ଲେଇ ଦେ। ତ ଫ୍ରେଣ୍ଡସ୍, ମୁଁ ଏଠି ମାଛର ନା କଟଲେଟ୍ ହେଇଗଲାଣି, ଫୁଲକୋବି ଆଳୁ ଭଜା ହେଇଗଲାଣି। ତାଙ୍କେ ମାମୁଁ ଭଜା ବସେଇକି କଥା ହେଉଛନ୍ତି। ତ ଆମର ମାଛର କଟଲେଟ ରେଡ଼ି। ଏବେ ମୁଁ ଏ ବାପରେ, ଏଇଟା ତ ବହୁତ ବଡ଼ଟା, ଗଡ଼ି କରିନିଅନ୍ତି ହେଲେ ମମି। ତ ଏବେ ଟିକେ ପାପଡ଼ ଭାଜି। ଫ୍ରେଣ୍ଡସ୍, ଡାଲି ଫୁଟେଇଦେଲି, ମାଛ ଭଜା ବଇଛି, ମାଛ ତରକାରୀ କରିବାକୁ। ତ ଫ୍ରେଣ୍ଡସ୍, ଏଇଟା ଏତେ ବଡ଼ ମୁଣ୍ଡଟା ନା ଭାଜିଆ ହେଲାନି, ମାଛ ଭାଜି ହେଲା, ମୁଣ୍ଡ ଭାଜି ହେଇନି। ଫ୍ରେଣ୍ଡସ୍, ଆଜି ନା ମସଲା ଭାଜିବାକୁ ଟିକେ ଟାଇମ୍ ଜାଦା ଲାଗିବ, କାହିଁକିନା କାଲି ରାତିରେ ପନିର ପାଇଁ କରିଥିଲି, ସେ ମସଲା ଏକା ମାଛ ତରକାରୀ କରିଦେଲି। ତ ଫ୍ରେଣ୍ଡସ୍, ମସଲା ନା ମୁଁ କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭାଜିଲିନି। ଏବେ ମୁଁ ଆଇରେ ପାଣି ଦେଇଦେବି। ତ ଫ୍ରେଣ୍ଡସ୍, ଆମର ରୋଷେଇ ହେଇଗଲା। ମମିର ମୋର ତାଙ୍କେ ମାମୁଁ ଭଞ୍ଜା ବସିକି ଟିଭି ଦେଖୁଛନ୍ତି, ଆମେ ଏବେ ଖାଇବାକୁ ଯିବୁ।
ଆଉ ଖାଇବ ଗଲା ବଢ଼ିଆ ଭଣଜା ହେଇଛି ମାଇଁ ଏତନ୍ତ ରାନ୍ଧେନି ବୋଲି ମା ରାନ୍ଧିବ।
ଭଜା ଆଉ ୟମି ମାଛ ତରକାରୀ। ମମି ଖାଇବାକୁ ବାଢ଼ି ଡାକ, ତାଙ୍କୁ ଖାଇଲେ ଭଲ କଥା।
ନେ ନହେଲେ ତା ଖାଇସାରିଲେ କାଇଁ ହେଇଲା।
ତମେ ହେଲେ ବହି ପଡ଼, ମୁଁ ଲାଷ୍ଟକୁ ବହି ନହେଲେ।
କି
ଧରିବାକୁ ଯୋଉଟା ଦେଖିବାକୁ ଅଛି ସେଇଠିକି ଆଣିବାକୁ।
ବୋଉ ପକେଇଦେ।
ଭଜା ଟିକେ ଟିକେ ଦେଇଥା, ମତେ ଟିକେ ଆଗା ଦବୁ, ନହେଲେ ଦେ ନହେଲେ।
ହଁ, ସେଟା ମତେ ଟିକେ ଆଦେ।
ବୋଉ, ତମେ ଏଇଟାରେ ଖାଇ ପକ।
ନା ତାଙ୍କେ
ମୁଣ୍ଡ ରହିବ ବୋଲି କହୁଛି ଏ।
ନାଇଁ ନା, ତାକୁ ନହେଲେ ମୁଣ୍ଡ ଦଉନୁ ଖାଇବାକୁ ଭଲ ହେଲେ।
ହଉ ଟିକେ ଟିକେ,
ଏଇଟା ଆଉ ତାଟିଆରେ ରହିଗଲି ହେଲା।
ହଉ ଟିକେ ଟିକେ ତାଟିଆ ଦଉଛି,
ମା ପୁଅ ଯା ଗଡ଼ିଆ ଗଡ଼ିଆ ଖାଉ, ମୁଣ୍ଡ ଖାଇଲେ ଦୌଡ଼ ଦେଲେ ଭଲ। ମତେ ହେଲେ ଗୋଟେ ତୋ ପାଇଁ ଚଢା କରିବୁ ତାତରେ ଦେ ନହେଲେ ଆଉ।
ଟିକେ ମିଶେଇକି ଦଉଛି। ସେଟା ହେଲେ ତାତୁଛି ଆଉ ବୋଉ।
ଆଉ ଏଟା କାହିଁ ଦଉଛୁ ଆଉ?
ହଁ, ଭିଡ଼ିଓ ଚାଲୁ ଅଛି, ବନ୍ଦ କରିଦିଅ।
କଣ ଖାଲିଟାରେ ଚାଲୁ କରୁଛ?
ଏକ୍ସଟ୍ରା ଚାଲୁ।
ଆଉ କଣ ରହିଲା ଏବେ ବୋଉ?
ତୁ ଏଇଟା ଡାଲି ନବୁ, ଡାଲି ଆଉ ଦେ।
ନା ନା, ଚାଲ ଚାଲ, ତମେ ଚାଲ, ମୁଁ ଦଉଛି, ଯ।
ଡାଲି ଦେ ନହେଲେ ମାଛ
इससे एक ही बात जाहिर होती है कि हम सबकी सोच कितनी एक।
ବୋଉ, ଗୋଟାରେ ଦେଇବି ମାଛ ଭଜା ଆଉ ଏତେ ଦେଇଦେଇଛି ନା ଗୋଟା ଦେଇ?
ନାଇଁ, ଏଟା କାଢିଦେ,
कुछ भी कहो, वो मुलाकात पार्टी में मजा आ गया।
ତରକାରୀ ଦେଇ ଗୋଟେ କାଢି ଦେଇ।
ଦିଟା କାଢିଦେ।
अरे एक्चुअली यार, अय्यर के चेहरे पे ऐसी उलझन मैंने जिंदगी में कभी नहीं देखी।
ହଉ ଟିକେ।
और वैसे सच पूछो तो तुम्हारे चेहरे की घबराहट थी भाई, पूछो मत। जब अय्यर ने वो लेटर तुम्हें पढ़ने के लिए दिया तो मुझे भला मुझे भरी रात में तारे दिखा दिए, लेकिन मैंने भी उनके रॉकेट को उड़ने से पहले ही ठुस कर दिया।
ବୋଉ, ଆଚାର ଦେଇ ଲିଚୁ, ଲଞ୍ଚା ଦେଇ ବାପା।
ଆଉ ଟିକେ କାଢିଦେ
अय्यर को अपनी गलती का एहसास नहीं।
ମାଛ ଭଜା ଅଲଣା ହଉଛି।
ଲୁଣ ଦେଇ ଏଇଟା ଡାବାଟା
ଅଲଣା ହଉଛି ନା କଣ?
ମା ଖାଉ।
को इतना मजा दी। तुम बिल्कुल ईश्वर के वरदान की तरह हो मेरी जिंदगी में।
ପଡ଼ିଛି, ଅଲଣା ହେଇଯାଉଛି।
ऐसा मस्त मौला, बड़े दिल वाला दोस्त होना वरदान ही तो है।
ଅଲଣା ହେଇଯାଇଛି ନା ବୋଉ? ଟିକେ ଲୁଣ ଛିଞ୍ଚି ଦେଇକି ଭଜା ବସିଛି ତ।
दोस्ती नहीं हो तुमको परम मित्र हो
ହଁ।
କଟଲେଟରେ ଲୁଣ ପଡ଼ିଛି ନା?
मेरे।
ହଁ।
सच में हमारी दोस्ती राम और श्याम जैसी है, नहीं? नहीं, क्योंकि राम और श्याम तो जुड़वा भाई थे भाई। अरे हाँ हाँ, बराबर। जय और वीरू।
ଲିମ୍ବ ହେଲାରୁ ଭଲ ହେଇଛି।
ଆଉ ଟିକେ ଲୁଣ ଛିଞ୍ଚି ଦଉଛି, ଦିଅ ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାନି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ମତଲବ ସନ୍ଧ୍ୟା ହେଲେ ଏବେ ଶୋଇନୁ ହେଲେ ଗୁଡ୍ ନାଇଟ୍ ହେଇନି ବେଲା ଚାଲେ। କିନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି, ଏ ସରି, ଆଜି କହୁଛି, ଆଜି ତ ଆଫ୍ଟରନୁନ୍ରେ ଆପଣମାନଙ୍କୁ ଦେଖେଇଲି ଲଞ୍ଚର ସବୁ ପ୍ରିପେୟାର ହେଇଥିଲା। ଆଜି ରାତି କିଛି ରୋଷେଇ କରିବାକୁ ନଥିଲା, କାହିଁକିନା ମାଛ ଆଣିଥିଲି ସେଦିନ ଜାଦା ଥାଉଛି। ଆଉ ସକାଳେ ତ ଆପଣମାନଙ୍କୁ ଜଣା କାଲିଠୁ ଭଞ୍ଜା ଆସିଛନ୍ତି। ତ ଭଞ୍ଜା କାଲି ସକାଳୁ ଯିବେ, ମୁଁ ଯିବି ଏରିଆ କହୁଥିଲେ, ମୁଁ ମନା କଲି, ରୁହ କାଲି ଯିବ ବେଲୁରୁ ରହିଲେ। ଆଉ ମମି କହିଲେ ଏବେ ଆଉ କିଛି କରିବାକୁ ନାହିଁ। ସକାଳେ ଆଜି ବହୁତ ସାରା ରୋଷେଇ କରିଥିଲି, ଭାତ, ଡାଲି, ଆଉ ବହୁତ ବଡ଼ ମାଛ ଆଣିଥିଲେ ଜାନୁ, ବହୁତ ବଡ଼, 1.5 କିଲୋ 2 କିଲୋ ପାଖାପାଖି ଆଣିଥିଲେ। ତ ସେ ମାଛ ଭଜା କରିଥିଲି ଆଉ ମାଛ ତରକାରୀ କରିଥିଲି। ଆଉ ସେ ଅଣ୍ଡା ପାଉଡ଼ି ଆଣିଥିଲେ, ସେ ମାଛର ମଞ୍ଜି, ସେଟା କଟଲେଟ୍ କରିଥିଲି। କଟଲେଟ୍ ବହୁତ ସାରା ହେଇଥିଲା, ଗୋଟେ ଡାବାଡ଼ି ହେଇଥିଲା ଫ୍ରେଣ୍ଡସ୍, ପୁରା କଟଲେଟ୍ ହେଇଥିଲା। ଫିର୍ ଫୁଲକୋବି ଆଳୁ ଭଜା କରିଥିଲି, ପାପଡ଼ ଭାଜିଥିଲି। ତ ବହୁତ ସାରା ଖାଇଲେ। ଆହୁରି ସେ ତ ସବୁ ମାଛ ଭଜା ଆଉ ସେ ଅଣ୍ଡାର କଟଲେଟ୍, ଡାଲି, ଭାତ ସବୁ ଅଛି। ଏବେ ଖାଲି ବଡ଼ ଭଞ୍ଜାକୁ ପଚାରିଲି କ'ଣ ଖାଇବେ ବୋଲି ପଚାରିଲି, ତ ତାଙ୍କେ କହିଲେ ରୋଟି ଖାଇ, ତ ରୋଟି ବନେଇ ଦେଇଛି ଆଉ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ ବନେଇବି।
କିଏ ହେଲା ଝିଅ?
ଆଉ ମମି ଆସିଲେ, ଇଏ ଦେଖେ ଶୋଇଥିଲେ ମମି, ଶୋଇକିରି ଉଠିକିରି ଆଇଲେଣି ହେରି। ତାଙ୍କୁ ବିଜା ନଉଛନ୍ତି, ଶୋଇକିରି ଉଠିକିରି ଆଇଲେଣି। ତ ମୁଁ ଏବେ ରୋଟି ବନେଇଦେଲି।
ମୁଁ ସେଇଠି ଥିଲା ଏଠି
ମମି କହିଲେ ଖାଲି ଭାତ ଟିକେ ବନା, ତ ମୁଁ ଭାତ ବନେଇ ଦେଇଛି। ଆଉ ଜାନ୍ ଯେ ତାଙ୍କ ଭଞ୍ଜାଙ୍କ ପାଇଁ ଅଣ୍ଡା ଭୁର୍ଜି ବନେଇ ଦଉଛେ। ଯା ଯା ପୁଅ, ଯା ପୁଅ ଗଲେଣି କିଚେନୁ।
ହେରି
ତମ ପୁଅ କ'ଣ ବନଉଛେ, ଯ।
ସେଠି ଥିଲା। ଆଉ ଥରେ କେତେବେଳେ ଦିନ ଦିନ ଭଲ କାହିଁ ଲାଗୁନି କିଛି। କିଏ ମତେ ଉଠେଇ ଯାଇଥିଲା କେ?
ଜାନ୍, କ'ଣ ବନଉଛ? କାନ୍ଦୁଛ କି?
କାନ୍ଦି କାନ୍ଦି କାମ କରଉଛି ମତେ।
କନ୍ଦେଇ କନ୍ଦେଇ କାମ କରୁଛି ଫ୍ରେଣ୍ଡ କେତେ।
ଏମିତି ଶାଶୁ ବୋହୂ ବାଡ଼େଇ ବାଡ଼େଇକି ମୋଠୁ କାମ କରଉଛନ୍ତି।
ଫ୍ରେଣ୍ଡସ୍, ମୁଁ ରୋଟି ବନେଇଲି ନା, ତାଙ୍କେ ଭୁର୍ଜି ବନଉଛେ, କଞ୍ଚା ପିଆଜ ଯାକ ନା, ସେଥିପାଇଁ ଆଖିରୁ ଲୁହ ବାହାରୁଛି। ଆଉ ମୋ ଭଞ୍ଜା ଟିଭି ଦେଖୁଛନ୍ତି ବସିକି ଏଠି ସକାଳ। ଫ୍ରେଣ୍ଡସ୍, ସେ ଦେଖିଏ ମାଛ ଭଜା, କଟଲେଟ, କେତେ ଗୁଡ଼ିଏ ଜିନିଷ ଅଛି, ଡାଲି ହେଲା, ଭାତ ଗରମ ଗରମ ବସେଇଛି।
ସଇଲା, ଗରମ କରିଦିଅ। ଆଜି ତ ତମେ
ଧନିଆ କାଟିଥିଲ।
ଧନିଆ କାଲି ଦେଇଦଉ।
କାଲି ମସଲା ବାଟିଲା ବେଳକୁ ପନିର ଧନିଆ। ହଁ, ଦେଖିଲା।
ତ କାଲି।
ହଁ, କାଲି ଲିଜୁ ଆଇଲା ବେଳକୁ ପନିର।
କାଲିଠୁ ରହିଯାଇଛି ଏଇ।
ହଁ,
ମୁଁ ମାତ୍ର ଏ ଚାମଚ ୟୁଜ୍ କରିନି ଧନିଆ ପକେଇବାର।
ଏ ମସଲା ସରିଯାଇଛି, କାଢ଼ିଦେବା ବାବୁ। ଜିରା ବି ନାହିଁ, ଜିରା ସେ ଉପରେ ଅଛି, କାଢ଼ିଦିଅ। ଦେଇଦେଲି ନିଏ
उस बॉल को बहुत आसानी से बॉल को गंवा दिया है वहां पर एक बहुत ही खतरनाक पोजीशन में कैसेमीरो अपनी बॉल निकाल चुके हैं एंटनी के लिए, मौका के पास फिनिश नहीं आई।
ଆଜି ଦିନ ଯାକ ପୁରା ଠୁସ୍ ଠୁସ୍ କେ ଖାଇଛି। ମାସୁରା ଯାହାର ଡାଏଟ୍ ପାଣିରେ ପକେଇ ଦେଇଛି। ମାତ୍ର ଖାଇବା କଣ୍ଟ୍ରୋଲ କରିଛି ଯେ, ମାତ୍ର ଅଏଲ୍ ହେଲା ତ ପଡ଼ିଛି ନା ଫ୍ରେଣ୍ଡସ୍।
हार्वी एलियट